ତାଳଚେରରେ ଲଗାଣ ବର୍ଷା ଯୋଗୁଁ ଅନେକ ସାହି ବସ୍ତି ଅଞ୍ଚଳ ଜଳଘେରରେ ରହିଥିବା ବେଳେ ବସ୍ତି ବାସିନ୍ଦାମାନେ ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ଏହି ପରିପ୍ରେକ୍ଷୀରେ ତାଳଚେର ସମାଜସେବୀ ତଥା ଯୁବ ବିଜେପି ନେତା ବିଭୂତି ସାହୁ ଆଜି ଜଳମଗ୍ନ ଅଞ୍ଚଳକୁ ଯାଇ ସମସ୍ୟା ବୁଝିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ଭଙ୍ଗା ଘର ଉପରେ ବିଛାଇବା ପାଇଁ ଜରିପାଲ ଆଦି ବନ୍ଦୋବସ୍ତ କରାଇଥିଲେ। ଏହି ସମୟରେ ଶ୍ରୀ ସାହୁଙ୍କ ସହ ଚିତ୍ତରଞ୍ଜନ ରଥ, ବୁଲୁ ରଥ, ଶାନ୍ତନୁ ରାଉତ, ଶିଖର ନାୟକ, ଅମୂଲ୍ୟ ପ୍ରଧାନ, ଜଗମୋହନ ନାୟକ, ପ୍ରତାପ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତାଳପଦା ଗାଁ ଲଗାଣ ବର୍ଷା ଯୋଗୁଁ ବେହାଲ। ତୁହାକୁ ତୁହା ବର୍ଷା ହେବା ଫଳରେ ତାଳପଦା ଗାଁ ଦେଇ ଯାଇଥିବା ରାସ୍ତା ଉପରେ 2 ଫୁଟର ଡ୍ରେନ୍ ପାଣି ପ୍ରବାହିତ ହେଉଛି। ଚମକପୁରଠାରୁ ଭୀମକୁଣ୍ଡ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳବନ୍ଦୀ ଅବସ୍ଥାରେ ରହିଛି ଅନେକ ଗାଁ। ସେହିପରି ତାଳପଦା, ନାୟକ ସାହି, ଗୋପାଳ ସାହି ସମେତ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଏପରି ବର୍ଷାରେ ରହିବ ତ ରୁଆ ଧାନ, ଏନେଇ ଚିନ୍ତାରେ ଚାଷୀ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ରାସ୍ତାରେ ଆଣ୍ଠୁଏ ପାଣି ସାଙ୍ଗକୁ ଘରେ ପଶିଯାଉଛି ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଇଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣା ଏବଂ ମୟୂରଭଞ୍ଜ ଜିଲ୍ଲା ତାଳପଦାରୁ ସୁରେଖା ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।